ଆଜି ଭଞ୍ଜନଗର ଅଞ୍ଚଳ ପାଇଁ ଏକ ଆନନ୍ଦର ଦିନ। ଆପଣମାନେ ଜାଣନ୍ତି, ମହିଳା ଶିକ୍ଷାର ଉନ୍ନତି ପାଇଁ ଆମର ଯେଉଁ ସାବିତ୍ରୀ ମହିଳା ମହାବିଦ୍ୟାଳୟ ଅଛି, ତାର ପ୍ରାୟ 1.5 କୋଟି ଟଙ୍କାରେ ଯେଉଁ ନୂତନ କୋଠା ହେଇଥିଲା, ତାକୁ ଉଦ୍ଘାଟନ କରାହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ସାବିତ୍ରୀ ମହିଳା ମହାବିଦ୍ୟାଳୟର ଉନ୍ନତିକରଣ ପାଇଁ 2 କୋଟି 25 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ତାର ବି କାର୍ଯ୍ୟ ଚାଲିବ। ତା ସହିତ ଆପଣମାନେ ଜାଣନ୍ତି, ମିଶନ ଶକ୍ତି ଭବନ ଭଞ୍ଜନଗର ବ୍ଲକର ଉଦ୍ଘାଟିତ ହେଇଛି ଏବଂ ସର୍ବୋପରି ଆମ ଅଞ୍ଚଳର ଏକ ପ୍ରମୁଖ ଦାବି ଥିଲା ବହୁତ ଦିନ ଧରି ଏଠି ଗୋଟେ ବୈଷୟିକ ଅନୁଷ୍ଠାନ ଖୋଲିବା ପାଇଁ। ଆଜି ଭଞ୍ଜନଗର ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ଆଇଟିଆଇର ନୂତନ କୋଠା ଉଦ୍ଘାଟିତ ହେଇଛି ଏବଂ ଆନନ୍ଦର କଥା, 9 କୋଟି ଟଙ୍କାରେ କୋଠା ନିର୍ମାଣ ହେଇଛି ଏବଂ 5 କୋଟି ଟଙ୍କାର ବିଭିନ୍ନ ଯନ୍ତ୍ରପାତି ଏବଂ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ପାଇଁ ଆସବାବପତ୍ର ଆସିଛି ଏବଂ 112 ଜଣ ପିଲା ପ୍ରଥମ କରି ଏଠି ଜଏନ୍ କରିଛନ୍ତି। ମୁଁ ଆଶା କରୁଛି ଯେ ସେ ପିଲାମାନେ ସେମାନଙ୍କର ଉତ୍ତମ ତାଲିମ ପାଇବେ ଏବଂ ଆଗାମୀ ଦିନରେ ଓଡ଼ିଶାରେ ଯେଉଁ ଶିଳ୍ପାନୁଷ୍ଠାନ ମାନେ ଗଢ଼ି ଉଠୁଛି, ସେଠି ଯେଉଁ ମାନବ ସମ୍ବଳର ଅଭାବ ଅଛି, ତାକୁ ପୂରଣ କରିବାରେ ଏମାନେ ସହାୟକ ହେବେ ଏବଂ ଆମ ଅଞ୍ଚଳର ଆର୍ଥିକ ଉନ୍ନତିରେ ମଧ୍ୟ ସହାୟକ ହେବେ। ତେଣୁ ମୁଁ ଏଇ ଯେଉଁ ଶିଳ୍ପାନୁଷ୍ଠାନର ସମ୍ପୂର୍ଣ୍ଣ ସଫଳତା କାମନା କରୁଛି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।